2019 ସାଧାରଣ ନିର୍ବାଚନ ହେଉଛି ଏକ ସ୍ୱାଭିମାନର ଲଢ଼େଇ। ଏ ଗଞ୍ଜାମ ଜିଲ୍ଲା ଓ ହିଞ୍ଜିଳି ମାଟି ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଦିନେ ସ୍ୱର ଉତ୍ତୋଳନ କରିଥିଲା। ଉତ୍କଳ ସମ୍ମିଳନୀର ସ୍ୱର ଏଇ ଗଞ୍ଜାମ ମାଟିରୁ ଉଠିଥିଲା। ଆପଣମାନେ ଏ ସମ୍ପର୍କରେ ଉଣା ଅଧିକେ ଜାଣନ୍ତି। 19 ବର୍ଷର ଶାସନ ପରେ ନବୀନ ବାବୁଙ୍କର ସର୍ବଶ୍ରେଷ୍ଠ ଅବଦାନ ଏ ଅଞ୍ଚଳକୁ ହେଉଛି ଦାରିଦ୍ର୍ୟ, କୁଶାସନ, ବ୍ୟଭିଚାର, ମହିଳା, ଯୁବକ, ଶ୍ରମିକ, କୃଷକ ସବୁ ବର୍ଗର ଲୋକ ଆଜି ହିଞ୍ଜିଳିରେ ଉପେକ୍ଷିତ। ସୁରଟରେ ଯାଇକରି ପର୍ବ ପାଳନ କରୁଛନ୍ତି କିଏ ଗଞ୍ଜାମ ଜିଲ୍ଲାର 7 ଲକ୍ଷ ଗରିବ ଭାଇମାନେ ଗୋତି ଖଟୁଛନ୍ତି ସୁରଟରେ, କିନ୍ତୁ ନବୀନ ବାବୁ କେବେ ପ୍ରଚେଷ୍ଟା କରିନାହାନ୍ତି ଯେ ଗଞ୍ଜାମ ଜିଲ୍ଲାରେ ମୁଁ ଆଉ ଗୋଟେ ସୁରଟ ତିଆରି କରେ, ମୁଁ ଗଞ୍ଜାମବାସୀମାନଙ୍କୁ ବିଶେଷତଃ ଏ ହିଞ୍ଜିଳି ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ପୁଣି ଫେରେଇ ଆଣେ ମୋ ମାଟିକୁ। ଭୋଟ ପାଇଁ ଆସିଛନ୍ତି। ମୁଁ ଦୁଃଖର ସହିତ କହୁଛି, ନବୀନ ବାବୁଙ୍କର ବହୁତ ସମୟ ହେଇଗଲାଣି ରାଜନୀତିରୁ ଅବସର ନେଇ ନେବା ପାଇଁ। ଆମେ ତାଙ୍କର ସୁସ୍ଥ ଶରୀର ତ ମୁଁ ନିଶ୍ଚୟ କାମନା କରିବି। ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କର ନିନ୍ଦା ମୁଁ ସ୍ୱଭାବତଃ କରେ ନାହିଁ, କିନ୍ତୁ ମୁଁ ଦୁଃଖର ସହିତ ଆଜି ହିଞ୍ଜିଳିବାସୀଙ୍କୁ କହିବାକୁ ଚାହେଁ, ନବୀନ ବାବୁ ନା ଓଡ଼ିଶା ପ୍ରଶାସନ ତାଙ୍କ ହାତରେ ଅଛି ନା ବିଜୁ ଜନତା ଦଳ ତାଙ୍କ ହାତରେ ଅଛି। 2-4 ଜଣ ବଛା ବଛା ତାମିଲ ଅଫିସର ଏବଂ 3-4 ଜଣ ଅଣ ଓଡ଼ିଆ ଅଫିସରଙ୍କ କବ୍ଜାରେ ବର୍ତ୍ତମାନ ବିଜୁ ଜନତା ଦଳ। ଆପଣମାନେ ଦେଖିବେ, ନିକଟ ଅତୀତରେ ବିଜୁ ଜନତା ଦଳର ଅନେକ ସ୍ୱାଭିମାନୀ ନେତା ଦଳ ଛାଡ଼ିଲେ ଏବଂ ଆମ ଦଳରେ ମଧ୍ୟ ସାମିଲ ହେଇଛନ୍ତି। ଆପଣମାନେ ଜାଣନ୍ତି, ମୁଁ ସେ ସମ୍ପର୍କରେ କହିବି ନାହିଁ। ମୁଁ ହିଞ୍ଜିଳିକୁ ମୋତେ ଆପଣମାନେ ପ୍ରଶ୍ନ କରୁଥିଲେ, ମୁଁ ନୂଆ, ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ବିଜୁ ଜନତା ଦଳର ଯେଉଁମାନେ ଚେଲା ଚାମଡ଼ା ଓଡ଼ିଶାକୁ ଏକ କୁଶାସନ ଦେଇଛନ୍ତି ଗତ 19 ବର୍ଷ ଭିତରେ, ଯେ 2000 ମସିହାରେ ନବୀନ ବାବୁ ଯେତେବେଳେ ହିଞ୍ଜିଳିକୁ ଆସିଲେ, ସିଏ କିଏ? ହିଞ୍ଜିଳି ପାଇଁ ତାଙ୍କର ଅବଦାନ କ'ଣ ଥିଲା? ତାଙ୍କର ପରିଚୟ ହେଉଛି ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ମୋର ପରିଚୟ ହେଉଛି ମୁଁ ଜଣେ ସାଧାରଣ ଗରିବ ବ୍ରାହ୍ମଣ ପରିବାରର ଛୁଆ, ଗୋଟେ ପୂଜକ ପରିବାରରୁ ମୁଁ ଆସିଛି। ଏଇଟା ହେଉଛି ଏକ ସ୍ୱାଭିମାନର ଲଢ଼େଇ, ଧନୀ ଗରିବର ଲଢ଼େଇ। ମୁଁ ଜଣେ ଗରିବ ଏବଂ ଗରିବର ଦୁଃଖ ମୋତେ ଜଣା ଏବଂ ହିଞ୍ଜିଳିରେ ଯେଉଁ ଦାରିଦ୍ର୍ୟ ରହିଛି ତାକୁ କିଭଳି ଭାବେ ମୁଁ ଦୂର କରିବି ସେ ଦିଗରେ ମୁଁ ପ୍ରଚେଷ୍ଟା କରିବି।
ସମୟ ବହୁତ କମ, ଆପଣ ଏତେ କମ ସମୟରେ ନିଜ ନିର୍ବାଚନ ମଣ୍ଡଳୀ ଆପଣଙ୍କ ବାର୍ତ୍ତା ପହଞ୍ଚାଇବା ସଫଳ ହେବେ?
ଆଜ୍ଞା, ସମୟ କ'ଣ? ଆପଣ ଶୀଲା ଦୀକ୍ଷିତ ହାରି ନଥିଲେ, ସିଦ୍ଧାରାମୟା ହାରି ନଥିଲେ, ଦେବୀଲାଲ ହାରି ନଥିଲେ। ନବୀନ ବାବୁଙ୍କର ପିତୃଦେହ ପ୍ରବାଦ ପୁରୁଷ ବୋଲି ଆପଣମାନେ ଯାହାକୁ ବିଜୁ ଜନତା ଦଳର ଚେଲା ଚାମୁଣ୍ଡାମାନେ କହୁଛନ୍ତି, ସେ 7ଟି 5ଟି ନିର୍ବାଚନ ମଣ୍ଡଳୀରୁ ହାରି ନଥିଲେ। ଜେବି ପଟ୍ଟନାୟକ ହାରି ନଥିଲେ ଆଠଗଡ଼ରୁ। ମୁଖ୍ୟମନ୍ତ୍ରୀମାନଙ୍କର ହାରିବାର ଇତିହାସ କ'ଣ ବିରଳ? ସେ ପଳେଇଲେ କାହିଁ ହିଞ୍ଜିଳିରୁ? ଯଦି ଜଣେ ଅହଙ୍କାରୀ ନେତା ହିଞ୍ଜିଳିକୁ ନିଜର ହସ୍ତମୁଦି ବୋଲି ଭାବୁଥିଲେ, ସେ କାହିଁକି ଏଠୁ ପଳାୟନ କଲେ ବିଜେପୁରକୁ? ଏ ପ୍ରଶ୍ନ ଆପଣମାନେ ପଚାରିଲେ।
ହିଞ୍ଜିଳିବାସୀ ଆପଣଙ୍କୁ ମଙ୍ଗ ଧରେଇବେ, ଦୃଢ଼ୋକ୍ତି କରିବେ?
ନାଇଁ, ମୁଁ ସେ ଦୃଢ଼ୋକ୍ତି ତ କେବେ ହେଲେ କରିବି ନାହିଁ। ମୁଁ ବିନମ୍ର ନିବେଦନ ଆଜି ଆପଣମାନଙ୍କ ଜରିଆରେ କରିବାକୁ ଆସିଛି। ଗୋଟେ ପ୍ରଜାତନ୍ତ୍ରରେ ମତଦାତାମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ନିଷ୍ପତ୍ତି ନେବେ। ମୁଁ କେବେ ହେଲେ ନିଜକୁ ନବୀନ ବାବୁଙ୍କ ଭଳିଆ ଲଦିବିନି। ମୁଁ ପ୍ରତ୍ୟେକ ସମ୍ବେଦନଶୀଳ ଭୋଟଦାତାମାନଙ୍କ ନିକଟରେ ନିବେଦନ କରିବାକୁ ଆସିଛି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କର ସେବା କରିବି।